ଆମେ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ। ମୋ ବସ୍ ବର୍ତ୍ତମାନ ରହିଛି ବା ନିୟୋଜିତ ହୋଇଛି, ଯାହା ବର୍ତ୍ତମାନ କଟକ ଆଉ ଖୋର୍ଦ୍ଧା ପାଇଁ ମଧ୍ୟ ନିୟୋଜିତ ହୋଇଛି। ତେଣୁ ସେଇ ରୁଟ୍ରେ ମଧ୍ୟ ଗାଡ଼ି ଗୁଡ଼ିକ ଯାଉଛି। ତେଣୁ ସେ ବାଟ ଦେଇକି ଯେଉଁମାନଙ୍କର ଯିବା କଥା ବା ଯାତାୟାତ କରିବା କଥା, ତେଣୁ ତାକୁ ମଧ୍ୟ ସେବା ଯୋଗାଇ ଦିଆଯାଉଛି।
କିନ୍ତୁ ସାର୍ ଦେଖନ୍ତୁ, ଖାଲି ଖାଲି ଏବେ କିଛି ଲୋକ ନାହାନ୍ତି। ଯଦି ଲୋକ ଆସନ୍ତି, ତାହେଲେ ଆମେ ନିଶ୍ଚୟ ନେଇକି ତାଙ୍କମାନଙ୍କୁ ଯେଉଁଠି ଯିଏ ଓହ୍ଲେଇବା କଥା ନେଇକି ଛାଡ଼ିବୁ।
ଆଚ୍ଛା, ପୂର୍ବ ଅପେକ୍ଷା ଯେଉଁ ରେଟ୍ କରାଯାଇଥିଲା, ସେ ରେଟ୍ରେ କିଛି ପରିବର୍ତ୍ତନ ହୋଇଛି ନା ମୋ ବସ୍ର ସେଇ ରେଟ୍ ଅପରିବର୍ତ୍ତିତ ରହିଛି? କାରଣ ଆଜି ପାଇଁ
ନା, ସେମିତି ଅଛି ଆଜ୍ଞା। ତ ଆଜି କମ୍ ଗାଡ଼ି ଚାଲିଛି। ଯେଉଁ ଭାଇମାନେ ଆସୁଛନ୍ତି, ହଇରାଣ ନ ହେବା ପାଇଁ ସରକାର ଚଲେଇଛନ୍ତି ଗାଡ଼ି ଟିକେ ଆଜି। ତ ସେଇ ସେମ୍ ରେଟ୍ ଅଛି ଆଜ୍ଞା। ତ ଆମେ ବେଶୀ ଇଏ କରୁନୁ, ବେଶୀ ଜାମ୍ ବି କରୁନୁ। ଏ ତ ଲୋକ ନାହାନ୍ତି। ସେ ଟ୍ରେନ୍ରୁ ଯାହା ଆସିବେ, ଯିଏ ଯେଉଁଠିକି ଯିବେ, ଆମେ ସେଇମାନଙ୍କୁ ନେଇଯିବୁ।
ଆମର ଅଛି ମାଷ୍ଟର କ୍ୟାଣ୍ଟିନ୍ରୁ ରସୁଲଗଡ଼, କଟକ ବାଦାମବାଡ଼ି CDA, ତାପରେ ଅଛି ମାଷ୍ଟର କ୍ୟାଣ୍ଟିନ୍ ବରମୁଣ୍ଡା ଖୋର୍ଦ୍ଧା, ତାପରେ ଅଛି ଏମ୍ସ ଅଛି, ଆଉ ସାର୍ ଅଛି ଆମର ନନ୍ଦନକାନନ 12 ନମ୍ବର, ଏମିତି ସବୁ ଅଛି।
ତେବେ ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ସେବା ଯୋଗାଉଛନ୍ତି। କିନ୍ତୁ କଥା ହେଉଛି, ଏଇ ଯେଉଁ ବର୍ତ୍ତମାନ ରହିଛି ବସ୍ ଗୁଡ଼ିକ, ସେ ବସ୍ ଗୁଡ଼ିକ ପ୍ରାୟତଃ ଫାଙ୍କା ରହିଛି। କାରଣ ଆମେ ଦେଖୁଛୁ କିଛି ଲୋକ ଓଲା, ଉବେର ଏବଂ ତା ସାଙ୍ଗରେ ମଧ୍ୟ ଅଟୋରେ ମଧ୍ୟ ଯାତାୟାତ କରୁଛନ୍ତି। ତେଣୁ ମାତ୍ର ଗୋଟିଏ ବସ୍ ଯାଇଛି ଏତେବେଳକୁ ଏବେ। କିନ୍ତୁ କଥା ହେଉଛି, ତେଣୁ ଏଇ ଯେଉଁ ସେବା ଯୋଗାଇ ଦିଆଯାଉଛି ଲୋକଙ୍କୁ, ଲୋକମାନେ ମଧ୍ୟ କିଛି କିଛି ଲୋକ ଆସୁଛନ୍ତି, କିନ୍ତୁ ସେଭଳି ଗହଳି ନାହିଁ। ସଟ୍ଡାଉନ୍ ପାଇଁ ମଧ୍ୟ ଏ ପ୍ରକାର ଖାଁ ଖାଁ ହେଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।